ଏ ରଘୁ, ଏତେ ଶୀଘ୍ର ସାପ ଏକଳାଙ୍କୁ ତୁ କୋଉଠି ପାଇଲୁ?
ସାଆନ୍ତେ, ଏମାନେ ଗେଟ୍ ବାହାରେ ଠିଆ ହେଇଥିଲେ।
ଏ ତମେ ଦି ଜଣ ହିଁ ତାହେଲେ ଏ ମହଲକୁ ସାପ ଛାଡ଼ିଛ?
ନାଇଁ ନାଇଁ ନାଇଁ,
ନାଇଁ
ଏ ଅପରାଧ ପାଇଁ ତମମାନେ ଏବେ କଠୋର ଦଣ୍ଡ ପାଇବ, କଠୋର ଦଣ୍ଡ।
ମାରନ୍ତୁନି ସାଆନ୍ତେ, ସାଆନ୍ତେ ଆମକୁ ମାରନ୍ତୁନି।
ଆମେ କିଛି କରିନୁ ସାଆନ୍ତେ।
ଆଚ୍ଛା, ତମମାନେ ଯଦି କିଛି କରିନ ତାହେଲେ କାହା କଥାରେ ପଡ଼ି କେମିତିଆ କାମ କଲ କୁହ? ଏ ଭଲରେ ଭଲରେ ତମମାନେ କହିବ ନା ଗୁଳି ମାରିକି ତମ ମୁଣ୍ଡ ଦିଟାକୁ ଛତୁ କରିଦେବି। କୁହ ଜଲ୍ଦି।
ମା ସାଆନ୍ତାଣୀ,
ସାଆନ୍ତାଣୀ ଆମକୁ ସାପ ଆଣିବାକୁ କହିଥିଲେ,
ସାଆନ୍ତାଣୀ ଆମକୁ ବିନା ବିଷବାଲା ସାପ ଆଣିବାକୁ କହିଥିଲେ।
ହେଲେ ଭୁଲରେ ସେଥିରେ ଗୋଟେ ବିଷଧର ସାପ ଚାଲିଗଲା। ଆମକୁ କ୍ଷମା କରିଦିଅନ୍ତୁ ସାଆନ୍ତେ।
ମୋତେ କ୍ଷମା କରିଦିଅନ୍ତୁ ଆଜ୍ଞା।
ଆମେ ଯାହା ବି କଲୁ ସାଆନ୍ତାଣୀ କହିଥିବାରୁ କଲୁ।
ଏ ରଘୁ, ଆଉ ଗେଟ୍ ବାହାରକୁ ନେ।
ରାଧିକା, ବାପା ଗଲେଣି? ମୁଁ ଜାଣିଛି ରାଧିକା, ଏସବୁ ଯାହା କିଛି ବି ଘଟିଗଲା ତମକୁ ବହୁତ ଖରାପ ଲାଗିଛି। ଇନଫ୍ୟାକ୍ଟ ତମ ବାପା ବି ଖୁସି ହେଇକି ଏଠୁ ଯାଇନାହାନ୍ତି, ବରଂ ସେ ମନ ଦୁଃଖ କରିକି ଏଠୁ ଯାଇଛନ୍ତି। ଆଉ ବାପା କାହିଁକି ବି ଦୁଃଖ ନ କରିବେ? ଯେଉଁ ପରିବାରରେ ସେ ତାଙ୍କର ଝିଅକୁ ବାହା କରେଇଥିଲେ, ସେଇ ପରିବାରରେ ତ ତାଙ୍କ ଝିଅର ସାମାନ୍ୟ ସମ୍ମାନ ବି ନାହିଁ। ରାଧିକା, ତମେ ପରିବାର ପାଇଁ ଏତେ କିଛି କରିଛ, ହେଲେ ମା ତମକୁ କେଉଁ କଥାରେ ଗୁରୁତ୍ୱ ଦେଇନାହାନ୍ତି କି ତମକୁ ସେ ସମ୍ମାନ ବି ଦେଇନାହାନ୍ତି। ଏଇ ପରିବାରର ସୁରକ୍ଷା ପାଇଁ, ଆରେ ମୋ ସୁରକ୍ଷା ପାଇଁ ତମେ ମହଲରେ ସାଇ ବାବାଙ୍କର ମନ୍ଦିର ସ୍ଥାପନା କଲ, କିନ୍ତୁ ଏ ମହଲରେ ଏତେ ସବୁ ସାପ ପଳେଇ ଆସିଲେ ଆଉ ସେ ଦୋଷ ବି ତମ ମୁଣ୍ଡରେ ଲଦି ଦିଆଗଲା। ସାଇରାମଙ୍କ ମୂର୍ତ୍ତି ସ୍ଥାପନାକୁ ଅଶୁଭ କୁହାଯାଇ ଠାକୁରଙ୍କର ବି ଅପମାନ କରାଗଲା। କିନ୍ତୁ ସତ କହିବାକୁ ଗଲେ ସେଇ ସାଇରାମଙ୍କ ପ୍ରତିମା ଆଉ ତମର ଭକ୍ତିର ଶକ୍ତି ହିଁ ମୋ ମାଆଙ୍କର ପ୍ରାଣ ବଞ୍ଚେଇ ଦେଇଛି। ମୁଁ ଜାଣିପାରୁନି ରାଧିକା ଯେ ମାଆଙ୍କର ତମ ପ୍ରତି ତିକ୍ତ ବ୍ୟବହାର ପାଇଁ ମୁଁ ତମକୁ କ୍ଷମା ମାଗିବି ନା ତମେ ମାଆଙ୍କର ଜୀବନ ବଞ୍ଚେଇଥିବାରୁ ତମକୁ ଧନ୍ୟବାଦ ଜଣେଇବି।
ନା ତମର ମୋତେ ଧନ୍ୟବାଦ ଜଣାଇବା ଦରକାର, ନା ମାଆଙ୍କ ତିକ୍ତ ବ୍ୟବହାର ପାଇଁ ମୋତେ କ୍ଷମା ମାଗିବା ଦରକାର। ମା ମୋତେ ଯାହା କିଛି ବି କହିଲେ ସେଥିରେ ନା ମୋତେ ଖରାପ ଲାଗିଛି ନା ମୋ ବାପାଙ୍କୁ କିଛି ଦୁଃଖ ଦେଇଛି। ଆଉ ମାଆଙ୍କ ଜୀବନ ରକ୍ଷା କରିବା ମୋ କର୍ତ୍ତବ୍ୟ, କାହିଁକି ନା ସେ ମୋର ବି ମା, ଆଉ ଏଇଟା ମୋର ବି ପରିବାର। ଆଉ ବାକି ରହିଲା ବାପାଙ୍କ କଥା, ସେ ଆମ ପାଇଁ ବହୁତ ଚିନ୍ତାରେ ଥିଲେ।
ଗତ କିଛି ଦିନ ହେଲା ଆମ ସାଙ୍ଗରେ ଯାହା କିଛି ବି ହେଲା, ଆଉ ମନ୍ଦିର ସ୍ଥାପନ ବେଳେ ଆମ ଘର ଭିତରକୁ ଏତେ ସାରା ସାପ ପଶି ଆସିବା, ଏସବୁ ପାଇଁ ବାପା ଚିନ୍ତାରେ ତ ନିଶ୍ଚୟ ଅଛନ୍ତି।
ବଡ଼ ଆଶ୍ଚର୍ଯ୍ୟର କଥା ରାଧିକା, ଘର ଭିତରକୁ ଏତେ ଗୁଡ଼ିଏ ସାପ ପଶି ଆସିଲେ, ଆଉ ସେଇଟା ବି ସାଇ ବାବାଙ୍କର ମନ୍ଦିର ସ୍ଥାପନା କରିଲା ବେଳେ। ଏସବୁ କାମ ତପସ୍ୟା କରିନାହାନ୍ତି ତ?
ନାଇଁ ନାଇଁ ସାତ୍ୱିକ, ସାଇରାମଙ୍କ ସ୍ଥାପନା ଆଉ ତାଙ୍କ ପ୍ରତିମା ସାମ୍ନାରେ ତପସ୍ୟାଙ୍କର ସବୁ ଶକ୍ତି ନିଷ୍ଫର୍ବ ହେଇଯାଏ। ଘର ଭିତରକୁ ଏତେ ସାରା ସାପ ପଶି ଆସିବା ଗୋଟେ ସଂଯୋଗ ହିଁ ଥିଲା। ତମେ ଚିନ୍ତା କରନି, ସାଇରାମ ଆମର ଏତେ ପାଖରେ ଥାଉ ଥାଉ ତପସ୍ୟା ଆମର କୌଣସି କ୍ଷତି କରିପାରିବେନି।
ଏ ଜମିଦାର ବାବୁ ସାପୁଆ କେଳାମାନଙ୍କୁ କ'ଣ ପାଇଁ ଅଟକେଇଲେ? ତାଙ୍କର ଆଉ ସନ୍ଦେହ ହେଇଯାଇନି ତ? ହେ ଭଗବାନ, ସାପୁଆ କେଳାମାନେ ଯଦି ଡରିକି ନା କହିଦେଇଥିବେ, ତାହେଲେ ମୁଁ ଜମିଦାର ବାବୁଙ୍କୁ କି ଉତ୍ତର ଦେବି?
ଉତ୍ତର ତ ତମକୁ ଦବାକୁ ପଡ଼ିବ ପଦ୍ମା। ତମେ ଏସବୁ କାହିଁକି କଲ ମୁଁ ଟିକେ ଜାଣିପାରିବି?
କ'ଣ କଲି ମୁଁ? କ'ଣ କଲି?
ବାସ୍ ପଦ୍ମା, ଆଉ ନାଟକବାଜି କରନି, କାହିଁକି ନା ସତଟା କ'ଣ ମୁଁ ଜାଣିସାରିଛି। ମୁଁ ଜାଣିସାରିଛି ଯେ ମହଲ ଭିତରକୁ ତମେ ହିଁ ସାପ ନେଇକି ଆସିଥିଲ, କାହିଁକି ନା ତମେ ଆଦୌ ଚାହୁଁନଥିଲ ଯେ ମହଲ ଭିତରେ ମନ୍ଦିର ସ୍ଥାପନା ହଉ। ପଦ୍ମା, ମୁଁ ତମକୁ ଧୈର୍ଯ୍ୟର ସହିତ ବୁଝେଇଥିଲି ନା ଯେ ମୁଁ ଯାହା ବି କରୁଛି ଏସବୁ ଆମ ପରିବାରର ସୁରକ୍ଷା ପାଇଁ କରୁଛି, କିନ୍ତୁ ନା, ତୁମ ଗର୍ବ ଆଉ ତମ ଅହଙ୍କାର ଆଗରେ ପରିବାର ବି ଛୋଟ ପଡ଼ିଗଲା।
ତମେ ମୋତେ ଭୁଲ ବୁଝୁଛ ଜମିଦାର ବାବୁ। ମୁଁ ତ ଖାଲି ରାଧିକା ଭୁଲ ବୋଲି ପ୍ରମାଣ କରିବା ପାଇଁ ଚାହୁଁଥିଲି।
ଆଉ ସେଇଥିପାଇଁ ତମେ ଆମ ପରିବାରର ସମସ୍ତଙ୍କ ବିପଦରେ ପକେଇଦେଲ ଆଉ ଏ ମହଲ ଭିତରକୁ ବିଷଧର ସାପ ପୁରେଇଦେଲ।
ନାଇଁ ଜମିଦାର ବାବୁ, ମୁଁ ଆଦୌ ଜାଣିନଥିଲି ଯେ ସେ ସାପ କେଳା ମାନେ ବିଷଧର ସାପ ସେଥିରେ ଦେଇଥିଲେ ବୋଲି। ମୁଁ ସତ ଜାଣିନଥିଲି।
ବାସ୍ ପଦ୍ମା, ବାସ୍, ସେତିକି କୁହ, ଆଉ ନାହିଁ। ଆଉ ମୁଣ୍ଡରେ କ'ଣ ବୁଦ୍ଧି ସୁଦ୍ଧି ନାହିଁ? ଦେଖିଲ ତ, ଶେଷରେ ସେ ବିଷଧର ସାପ ତମକୁ ହିଁ ଦଂଶିଲେ।
ଆଉ ଯଦି ସେ ବିଷଧର ସାପ ମତେ କାମୁଡ଼ି ଦେଇଥାନ୍ତା?
ମଲା ମଣିଷ। ପଦ୍ମା, ୟାକୁ ସମ୍ଭାଳ, ନହେଲେ କାଲି ସକାଳ ସୁଦ୍ଧା ସବୁ ଖବରକାଗଜରେ ଘଟଣା ବାହାରି ସାରିଥିବ। ସମ୍ଭାଳ ଟିକେ ୟାକୁ।
ମା ଲୋପା, ତୁ ଟିକେ ମୋ କଥା ଶୁଣ। ଆ।
ପ୍ରଥମେ ନା ଆପଣ ମୋ କଥା ଶୁଣନ୍ତୁ ମା। ଆଜି ଖାସ୍ ଆପଣଙ୍କ ପାଇଁ ନା ମୋର ଏ ଖାନଦାନୀ ପ୍ରାଣଟା ତ ଯାଇଥାନ୍ତା। ଆଉ ଖାନଦାନୀ ଝିଅ ବୋଲି ସେଇ ସାପ ଆଗରେ ସେଇ ମନି ଡୋଲେ ମୀରା ତେନି ଡୋଲେ ଗୀତ ଗାଇକି ଡ୍ୟାନ୍ସ କଲି ନା ମା, ମୁଁ ଖାନଦାନୀ ଝିଅ ବୋଲି ମତେ ଡ୍ୟାନ୍ସ ଜଣା ଥିଲା ବୋଲି ମୁଁ ଡ୍ୟାନ୍ସ କରିପାରିଲି। ହେଲେ ଗୀତ କି ମୁସ୍କିଲରେ ମୁଁ ଗାଇଛି ସେଇଟା କେବଳ ମୁଁ ଜାଣିଛି। ଆରେ ସେ ସାପ ଆଗରେ ମୋର କଥା ହିଁ ବାହାରୁ ନଥିଲା। ଏଇଆ ଆପଣଙ୍କର ଏଇଆ ପ୍ଲାନ୍ ଥିଲା ତ? ହଁ,
ମା ଲୋପା, ତୁ ଟିକେ ଥଣ୍ଡା ହେଇଯା। ଆ, ମୋ ପାଖରେ ଟିକେ ଆସିଲୁ, ବସିବୁ। ଆ, ତୁ ତ ଜାଣିଛୁ ଲୋପା, ମୁଁ କୋଉ ଉଦ୍ଦେଶ୍ୟରେ ଏସବୁ କରେଇଲି। ହେଲେ ସବୁଥରକ ଭଳିଆ ମୋରି ଚକ୍ର ମୋ ଆଡ଼କୁ ହିଁ ବୁଲିଗଲା ଆଉ ମୋତେ ଘାଇଲା କରିଦେଲା। ସେ ବିଷଧର ସାପ ମୋତେ ହିଁ ଚୋଟ ମାରିବାର ଥିଲା।
ମଣିଷ ଯେମିତି କରେ ସେମିତି ହିଁ ପାଏ। ଏଇଟା ଗୋଟେ ଢଗ ଅଛି ଯୋଉଟା କି ବେଳେ ବେଳେ ସତ ହେଇଯାଏ। ଦେଖୁନାହାନ୍ତି, ଶେଷରେ ସେଇ ରାଧିକା ହିଁ ତ ଆପଣଙ୍କ ଜୀବନ ରକ୍ଷା କଲା ନା।
ହେ ଯା ମ, ତୁ ଆଉ ମୋତେ ସେ କଥା ଶୁଣାନି। ସେ ଏସବୁ କ'ଣ ପାଇଁ କରିଛି ସେ କଥା ମୋତେ ଭଲ ଭାବରେ ମାଲୁମ ଅଛି। ମୋ ପାଦରୁ କ'ଣ ଟିକେ ବିଷ କାଢ଼ିଦେଲା ବୋଲି ସେ ସମସ୍ତଙ୍କ ଆଗରେ ମହାନତାର ମୂର୍ତ୍ତି ହେଇଗଲା। ଏସବୁ ସେ କ'ଣ ପାଇଁ କରିଛି ଜାଣିଛୁ? ଏଥିପାଇଁ କରିଛି ସେ ଜମିଦାର ବାବୁ ଆଉ ସାତ୍ୱିକ ଆଗରେ ଠିକ୍ ଆଉ ମୋତେ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ଏସବୁ କରିଛି, ବୁଝିଲୁ?
କିନ୍ତୁ ଆପଣ ମୋ ସହିତ, ଆପଣ ନା ମୋ ସତରେ ଆପଣ ନା ଆଜି ମୋ ସହିତ ବହୁତ ବଡ଼ ଭୁଲ କରିଛନ୍ତି।
ହେଲା ମା, ହେଲା, ମୋର ଭୁଲ ହେଇଛି, ମୁଁ ମାନୁଛି ମୋର ଭୁଲ ହେଇଛି। ହେଲେ ଲୋପା, ତୁ ନା ଏକଥା ବିରାଜ କି ଘର ଲୋକ କାହା ଆଗରେ କହିବୁନି? ହଁ।
ମା, ଆପଣ ତ ଭଲ ଭାବରେ ଜାଣିଛନ୍ତି ଯେ ମୁଁ ଆପଣଙ୍କର କେତେ ବିଶ୍ୱସ୍ତ।
ହଁ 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 ହଁ, ମୁଁ ଜାଣିଛି ତୁ ମୋର କେତେ ବିଶ୍ୱସ୍ତ, ମୁଁ ଭଲ ଭାବରେ ଜାଣିଛି। ମୋର ଏ ଚୁଡ଼ି ତତେ ବହୁତ ପସନ୍ଦ ନା? ବାପରେ, ତୋ ଭଳିଆ ଲୋଭୀ ମୁଁ ଏ ଦୁନିଆରେ ଦେଖିନି। ନେ ଲୋ ମୋ ସୁନା ରୁଙ୍କୁଣି ଗେଲା ବୋହୂ, ନେ ରଖ।
ହେ ସାଇରାମ, ତମର ସ୍ଥାପନା କଲାବେଳେ ମୋ ପରିବାର ଲୋକ ଯାହା କିଛି ବି ବିଭ୍ରାଟ କଲେ, ସେଥିପାଇଁ ତମେ ଆମକୁ କ୍ଷମା କରିଦିଅ। ବାବା, ତମର ଅଦ୍ଭୁତ ଚମତ୍କାର ପାଇଁ ଆଜି ମାଙ୍କ ଜୀବନ ରକ୍ଷା ପାଇଗଲା। ଆଉ ମୁଁ ଭଲ ଭାବରେ ଜାଣିଛି, ଭଲ ଭାବରେ ଜାଣିଛି ଯେ ତମ ଛତ୍ର ଛାୟା ତଳେ ମୋ ପରିବାର ସବୁବେଳେ ସୁରକ୍ଷିତ ରହିବ। ଆଉ ସେ ତପସ୍ୟାକୁ ଦୁଷ୍ଟ ଶକ୍ତି କେବେ ବି ମହଲ ଭିତରକୁ ପ୍ରବେଶ କରିପାରିବନି, କେବେ ବି ନୁହେଁ।
ଜାଣିଛି ରାଧିକା, ଭଲ ଭାବରେ ଜାଣିଛି ଯେ ତୁ ତ ଭଗବାନଙ୍କୁ ମହଲ ଭିତରେ ସ୍ଥାପନା କରି ମହଲ ଭିତରକୁ ଯିବା ପାଇଁ ମୋ ଗୋଡ଼ ଦିଟା ଅଟକେଇ ଦେଇଛୁ। ଆଉ ସେମିତି ହେଲେ ସତୀଙ୍କୁ ମୁଁ ମୋ ସାଙ୍ଗରେ ନେଇପାରିବିନି। ତୁ ତ ନିଜକୁ ଚାଲାକ ବୋଲି ଭାବୁଛୁ ନା? ହେଲେ ତୁ ଭୁଲି ଜାନି ଯେ ମୋ ନାଁ ବି ତପସ୍ୟା। ଏବେ ମୁଁ ଆଉ ସତୀଙ୍କୁ ମୋ ସାଙ୍ଗରେ ନେଇକି ଯିବିନି, ଓଲଟା ତୁ ସତୀଙ୍କୁ ମୋ ପାଖକୁ ପଠେଇବା ପାଇଁ ବାଧ୍ୟ ହେଇଯିବୁ।
ଗୁନଗୁନାତା।
ଚାଲ ଭାଇ, ଜଲ୍ଦି କାମ ବଢ଼ା। ଲୋକେ କହନ୍ତି ଏଇ ଗଛମାନଙ୍କରେ ରାତିରେ ଡାହାଣୀ ଚିରୁଗୁଣୁଣୀ ମାନେ ଘର ବସେଇ ରୁହନ୍ତି।
ଆରେ ତୁ ଏ ବାଜେ କଥାରେ ବିଶ୍ୱାସ କରୁଛୁ? ଆରେ ଡାହାଣୀ ଚିରିଗୁଣି ଆସିଲେ ଆମେ ତାଙ୍କ ସାଙ୍ଗରେ ଦୋସ୍ତି ବନେଇଦବା।
ଆରେ ଭାଇ, ତତେ କିଛି ଲାଗିଲା କିଏ ଗଲା ଭଳିଆ ଏପଟେ?
ହଁ, ମୁଁ ବି ଶୁଣିଲି। ମୁଁ ତୋତେ କହୁଥିଲି ନା, ମୋ କଥା ଶୁଣୁନଥିଲୁ।
ଆରେ ଏ ନିରଞ୍ଜନ, ନିରଞ୍ଜନ, ଆରେ ଏ ନିରଞ୍ଜନ,
ଏ ରହ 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 ରହ, ଏ ରହ ରହ। କିଏ? ଆରେ କିଏ ମତେ ଡରଉଛ? କିଏ କିଏ ମତେ ଡରଉଛ? କିଏ
ନିରଞ୍ଜନ,
କିଏ କିଏ ତମେ?
ମୁଁ ତମ ପ୍ରେମିକା ଆଉ ତମେ ମୋ ପ୍ରେମିକ। ଏଇ ଦେଖୁନ, ମୁଁ ତମକୁ ଦେଖିକି ଏତେ ଖୁସି ହେଇଗଲି ଯେ ମୋ ପାଦ ଆଉ ତଳେ ଲାଖୁନି।
ମୋ ବାପା ମା ବି ମତେ କୋଉ ଗରିବ ଘରେ ବାହା ଦେଲେ ଯେ ଏଇଟା ଗୋଟେ ଘର, ଏଠି କ'ଣ ମଣିଷ ରହନ୍ତି? ମୁଁ କେତେ ଥର କହିଲିଣି ଗୋଟିଏ ବଡ଼ ଘର ଭଡ଼ା ନିଅ, ହେଲେ ଏ ବାବୁ ଶୁଣିଲେ ତ? ଗୋଟିଏ ବୋଲି ପିଲା ଯେ କୋଉ ଅପନ୍ତରା ସ୍କୁଲରେ ନାଁ ଲେଖେଇ ଦେଲେ, କୋଉ ବଡ଼ ସ୍କୁଲରେ ପାଠ ପଢିଥିଲେ ମୋ ପୁଅ ବଡ଼ ମଣିଷ ହେଇଥାନ୍ତା।
ମୁଁ ତତେ ହଜାର ଥର କହିଲିଣି ମୋ ପାଖରେ ବଡ଼ ଘର ବଡ଼ ସ୍କୁଲ ପାଇଁ ଅଣ୍ଟିରେ ଧନ ନାହିଁ ବୋଲି। ମୋ ରୋଜଗାର କେତେ ସେ କଥା ତତେ ଠିକ୍ ସେ ଜଣାଅଛି। ଆରେ ଯେତିକିର ଚାଦର ତୁ ସେତିକିରେ ଗୋଡ଼ ମେଲେବୁ ନା।
ଯଦି ଠିକରେ ରଖିପାରୁନଥିଲ ତାହେଲେ ବାହା ହଉଥିଲ କାହିଁକି? ଛୁଆ ଜନ୍ମ କରୁଥିଲ କାହିଁକି? ଛି ଛି ଛି, ଏଭଳିଆ ଲୋକର ହାତ ଧରି ମୋ ଜୀବନ ନର୍କ ହେଇଗଲା।
ଯା, ତୁ ଭିତରକୁ ଯା।
ଯଦି ତମେ ଆମକୁ ଠିକରେ ଖୁଆଇ ପିଆଇ ଚଳେଇ ପାରୁନ ତାହେଲେ ଆମକୁ ବିଷ ଦେଇ ମାରିଦଉନ କାହିଁକି?
ଆରେ ତମେ ମାନେ କାହିଁ ବିଷ ଖାଇ ମରିବ? ମୁଁ ବିଷ ଖାଇ ମରିଯାଉଛି। ତୋର ରୋଜ ରୋଜ କିଟିରି କିଟିରୁ ମତେ ମୁକ୍ତି ମିଳିଯିବ।